ଲବ ହାଁସଦା ଟ୍ରାଭେଲରରେ ଭିଡ଼ିଓ ବନଉଛନ୍। ହିରୋ ହିରୋଇନ୍ ମାନେ ଆସିଲେ ସେମାନେ ଲାଗି ସେ ଆମକେ ଆଟିଟ୍ୟୁଡ଼ ଦେଖଉଛେ। ତ hello guys, hello guys, good morning. କେନ୍ତା ଅଛ ଆପଣମାନେ? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଟାଇମ୍ ହେଲାନ ଇଟା 8:45। ଆଉ ଆମେ ଏବେ ଇପି ବନେଇକରି ଖାଇନୁ ଦୁଇ ମା ଝି। ନାଇଁ ବେଟା, କାଣା ଖାଇନା?
ମ୍ୟାଗି।
ମ୍ୟାଗି। ସେ ମ୍ୟାଗି ଖାଇଲା, ମୁଇଁ ଇପି ବନେଇଥିମି। କେନେ ବୁବୁ ପଡ଼ିଯିବୁ ବେଟା, ପଡ଼ିଯିବୁ ଗୋ। ବୁଗୁବୁ, ହଁ ବୁଗ। ମୁଇଁ ଏଇଟା ଭାଗି ଆସିନି ନ ରବିବାର ଦିନ ଆମର୍ ଘରକେ। ଆଉ କେତେ ଦିନ ହେଲା ରହିବ ମା ଘରନେ? କେତେ ଦିନ ବି ରହିଲେ ବି କମ୍ ଲାଗ୍ସି, 2 ଦିନ ରହିଲା ଏକା ଏନ୍ତା ଲାଗ୍ସି ନ। ଭିଡ଼ିଓ ଫିଡ଼ିଓ ନାଇଁ ବନେଇथे, କାଁ କି ହୋମ୍ ଟୁର୍ ଦେଇଥିନି କି ନି, ସେଥିର୍ଲାଗି ନାଇଁ ବନେଇଥେ। ଆଉ ମେନ୍ ପଏଣ୍ଟ କଥା ହଉଛେ, ମୁଇଁ ମୋର୍ ଷ୍ଟାଣ୍ଡ, ଫୋନ୍ ରଖବା ଷ୍ଟାଣ୍ଡ, ଭିଡ଼ିଓ ସୁଟ୍ ଷ୍ଟାଣ୍ଡକେ ଛାଡ଼ିଦେନି ଆର୍ ଆସ୍ନି। ମୋର୍ କେତେଟା ସାମାନ ଛାଡ଼ି ଦେଇଛେ, ମୋର୍ ରିପୋର୍ଟ ପତ୍ର ସବୁ ଛାଡ଼ି ଦେଇଛେ। ତ ଆନିଯିବେ, ହେଥିଲାଗି ବି ନାଇଁ ବନେଇ ପାରଥେ। ସେଥିର୍ଲାଗି ଇଟା ମୁଇଁ ଫୋନ୍କେ ରଖିଦେଇଛେ ଗୋଟେ ଜାଗାରେ ଆଉ ଭିଡ଼ିଓଟା ଆପଣମାନଙ୍କର ଲାଗି ବନଉଛେଁ। ମୁଇଁ ଆପଣମାନକେ ଏନ୍ତା ଗୋଟେ ଭାଇ ବିଷୟରେ ଆଜି କହିବାର୍ ଲାଗି ଯାଉଛେଁ, ଯେନ୍କି ଆମର୍ ଓଡ଼ିଶାର ଲାଗି ଗର୍ବ ଆଉ ଗୌରବ। ବହୁତ ସାରା ଲୋକ୍ ଆମର୍ ଇଣ୍ଡିଆନୁ ବାହାରକେ ଯାଉଛନ୍ ଆଉ ଇଣ୍ଡିଆର କଥା ମାନେ କହୁଛନ୍ କି ବାହାରର ଜିନିଷ୍ ଆମର୍ ଇଣ୍ଡିଆ ଲୋକକେ ଦେଖଉଛନ୍ ୟୁଟ୍ୟୁବ୍ ବ୍ଲଗ୍ ବନେଇ କରି। କିନ୍ତୁ ଗୋଟେ ଭାଇ ଅଛନ୍ ଆମର୍ ଓଡ଼ିଶାରୁ, ତାଙ୍କର୍ ନାଁ ହଉଛେ ଲବ ହାଁସଦା। ସେ ତାଙ୍କର୍ ଚ୍ୟାନେଲ୍ ମୁଁ ଟ୍ରାଭେଲରରେ ଭିଡ଼ିଓ ବନଉଛନ୍ ଆଉ ବାହାରକେ ଯାଉଛନ୍, ଯେନ୍ତାକି ଆମର୍ ଦୁବାଇ ଯାଇଥିଲେ, ଆଫ୍ରିକା ଯାଇଥିଲେ ଆଉ ଏବେ ବର୍ତ୍ତମାନ ଅଛନ୍ ଇଣ୍ଡୋନେସିଆରେ। ସେ ଓଡ଼ିଆରେ ବ୍ଲଗ୍ କରୁଛେ, ୟୁଟ୍ୟୁବରେ ବ୍ଲଗ୍ ଛାଡ଼ୁଛେ। ପଇସା ଲାଗି କାଣା ଲାଗି ସେ କଥା ମୁଇଁ ନାଇଁ କହେବା। ବାକି ବାହାର ଜିନିଷ୍କେ ଆମର୍ ଓଡ଼ିଶାକେ ଆନିକରି ସେ ଦେଖଉଛେ ଯେ ବାହାରର ଜିନିଷ୍ କେନ୍ତା ଅଛେ, ବାହାରର କଲଚର୍ କେନ୍ତା ଅଛି। ଆର୍ ଆମର୍ ଓଡ଼ିଶାର ଜିନିଷ୍କେ ସେ ନେଇକରି ବାହାରେ ଦେଖଉଛେ, ରିପ୍ରେଜେଣ୍ଟ କରୁଛେ ଯେ ଆମର୍ ଓଡ଼ିଶାର ଲୋକ୍ କାଣା କରୁଛନ୍, ନମସ୍ତେ, ଜୟ ଜଗନ୍ନାଥ, ସେଟା ମାନେ ସେ ଦେଖଉଛେ। ତ ମୁଇଁ ସେ ମୁଁ ଟ୍ରାଭେଲର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛେଁ, ଦେଖୁଛେଁ।
କଥାରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ ତୋର ବ୍ୟୁଟି।
ମୁଇଁ ସେମାନଙ୍କରନୁ କିଛି ଇନ୍ସପାୟାର ହଉଛେଁ। ତ ମୁଇଁ ଚାହୁଁଛେ ଆପଣମାନକେ ବି ଦେଖୁନ୍ ଆଉ ହାଁସଦା ଭାଇନୁ, ଲବ ହାଁସଦା ଭାଇନୁ କିଛି ଆପଣମାନେ ଶିଖୁନ୍, ଇନ୍ସପାୟାର ହଉନ୍ ଆଉ ବାହାରର କିଛିଟା ଜିନିଷ୍ ଜାନୁନ୍, ଯେନ୍ତାକି ଆମେ ଯାଇ ନି ପାରବାର୍ ହେଲେ ବି ବାହାର ଜିନିଷ୍ ଆମେ ଦେଖିକରି ଆମର ଓଡ଼ିଆ ଲାଙ୍ଗୁଏଜ୍ ମାତୃଭାଷାରେ ସେଟାକେ ଦେଖିପାରବେ, ବୁଝିପାରବେ। ତ ସେଟା ଦେଖୁଛେଁ, ମୁଇଁ ସବସ୍କ୍ରାଇବ୍ କରିଛେଁ ଆଉ ମୁଇଁ ଦେଖୁଛେଁ ତାଙ୍କର। ସେମାନେ ହଉଛେ ସାନ୍ତାଳୀ ଲୋକ୍, ତାଙ୍କର ସାନ୍ତାଳୀ ବ୍ଲଗ୍ ବି ଅଛେ। ଆଉ ଆମର ଏନ୍ତା ବହୁତ ଗରିବ ଘର ଛୁଆଟେ, ସେ ଯାଇକରି ଆମକେ ବ୍ଲଗ୍ ଭିଡ଼ିଓ ମାନେ ବନେଇକରି ଦେଖଉଛନ୍। ମୁଇଁ ସବସ୍କ୍ରାଇବ୍ କରିଛେଁ ଆର୍ ଚାହୁଁଛେ ଆପଣମାନେ ବି ସବସ୍କ୍ରାଇବ୍ କରୁନ୍। ମୁଇଁ ଯେନେକେ ବି ଯାଏସି, ମୋର୍ ଭାଇ ବହେନ୍, ମୋର୍ ହଜବେଣ୍ଡ, ମୁଇଁ ସବକେ କହିକରି କହିଛେଁ ଯେ ମୋ ଟ୍ରାଭେଲର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଦେଖ କେତେ ବଢ଼ିଆ ବଢ଼ିଆ ଜିନିଷ୍। ଆଉ ସବୁ ଲୋକ୍ ମୋର୍ ଭାଇ ବହେନ୍ ମାନେ ବି ସେଟାକେ କଣ୍ଟିନ୍ୟୁ ସବସ୍କ୍ରାଇବ୍ କରି କରି ସବୁଦିନ ତାଙ୍କର ଭିଡ଼ିଓ ଦେଖିତେ ନଉଛନ୍ ଆଉ ଲାଇକ୍ କମେଣ୍ଟ କରୁଛନ୍। ମୁଇଁ ଚାହୁଁଛେ ଆପଣମାନେ ବି ଓଡ଼ିଆ ଭାଇ ମୁଁ ଟ୍ରାଭେଲର ଲବ ହାଁସଦା ଭାଇକେ ସପୋର୍ଟ କରୁନ୍।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ଆମର୍ ଓଡ଼ିଶାର ଗୋଟେ କଥା କହୁଛେ ମୁଇଁ। ଓଡ଼ିଶାରେ କାଣା କରୁଛେ, ବାହାରର ହିରୋ ହିରୋଇନ୍ ମାନେ ଆସିଲେ ସେମାନକେ ରେସପେକ୍ଟ ଦଉଛନ୍। ମୁଇଁ ମଝିରେ ଦେଖୁଥିନି ଯେ ଭାଇକେ ଯେନ୍ ଟାଇମ୍ରୁ ଆମର୍ ଭାଇ ଦୁବାଇ ଆଫ୍ରିକା ଯାଇଥିଲେ, ଆଫ୍ରିକାରୁ ଦୁବାଇ ଆସିଲେ, ଦୁବାଇରୁ ଆମର୍ ଇଣ୍ଡିଆକେ ଆସିଲେ ଫ୍ଲାଇଟ୍ରେ।
ଯାଉଛି, ଦିଲ୍ଲୀ ହେଇକି ଯାଉଛି ମୁଁ। ତ ଦୁବାଇରେ ଏଇନା ସକାଳୁ ପହଞ୍ଚିଲି ଆଜି 14 ତାରିଖ ସକାଳ 10ଟା ବେଳେ।
ଫ୍ଲାଇଟ୍ରେ ଆସିଲା ଦିନେ ସେଟା ଥିଲା 15 ଅଗଷ୍ଟ। 15 ଅଗଷ୍ଟରେ କାଣା ବୋଧେ ମନ୍ତ୍ରୀମାନଙ୍କର ଲାଗି କାଣା ଗୋଟେ ସେନେ ଥିଲା ଆୟୋଜନ। ତ ସେଥିର୍ଲାଗି ସେମାନେ ଆସିଲେ। କହିଦେଇଥିଲେ ଯେ ମୁଇଁ ଯାଉଛେଁ 15ରେ, ଆପଣମାନେ ଯଦି ମୋର୍ ସବସ୍କ୍ରାଇବର ମୋତେ ଭଲ ପାଉଛନ୍ ବୋଲେ କିଏ କିଏ ଅଛନ୍ ଯେ ଭେଟି ଆସବାର୍ ଲାଗି କହିଥିଲା। ତ ସମସ୍ତେ ସେମାନେ ବି ନି ଜାଣିथे ଯେ ଏତେ ଲୋକ ମୋତେ ଭେଟି ଆସିବେ ବୋଲିକରି। ସେମାନେ ଆସିଲେ, ଦେଖିଦେଲେ ଯେ ବହୁତ ସାରା ଲୋକ ଅଛନ୍। ହେଲେ ଆମର ଓଡ଼ିଶାର ପୋଲିସ ବୋଧେ କି ଆମର ଏୟାରପୋର୍ଟ ଷ୍ଟାଫ୍ ବାଲେ କିଏ ସେମାନକେ ଡିସରେସପେକ୍ଟ କରିଛନ୍। ଆଉ ସେଟା ବହୁତ ଖରାପ ଲାଗ୍ସି ଯେ ବାହାରର ହିରୋ ହିରୋଇନ୍ ମାନେ ଆସିଲେ ସେମାନେ ରେସପେକ୍ଟ ଦେବେ, ଆମର୍ ଓଡ଼ିଆ ପିଲା ଗରିବ ଘର ଛୁଆ ଦେଖିକରି ସେ ଲୋକମାନେ ଅପମାନ ଦଉଛନ୍। ଯେ ସେ ଛୋଟ ଲୋକ ଗରିବ ଲୋକକେ ସେ ଲୋକ ତମେମାନେ ରେସପେକ୍ଟ ଦେବ ବୋଲେ ସେ ଆର୍ ଟିକେ ଖୁସି ହେବା ଆର୍ ଆମର୍ ଇଣ୍ଡିଆକେ ଓଡ଼ିଶାକେ ଆଗକେ ନେବାର୍ ଲାଗି ଚାହେଁବା। ତ ସେଟା ଏକା ମୁଇଁ କହୁଛେଁ, ଲବ ହାଁସଦା ଭାଇକେ ସେୟାର କରନ୍, ସପୋର୍ଟ କରନ୍, ସବସ୍କ୍ରାଇବ୍ କରନ୍ ଆଉ ଦେଖନ୍। ଆପଣମାନେ କ୍ଲିପ୍ ଲବ ବୋଲି ଜାଣିଥିବେ, ଆମର ଇଣ୍ଡିଆ ଗୀତରେ ସେ ଛୋଟ ଛୋଟ ରିଲ୍ସ ବନାସି। ସେ ତାର୍ ସାଙ୍ଗେ ବି ଭେଟବାର୍ ଲାଗି ଯାଇଥିଲେ, ହେଲେ ସେ ନେଇ ଭେଟି ତାର ଆଟିଟ୍ୟୁଡ଼ ଦେଖାଲା। ଆମର ଓଡ଼ିଶାରୁ, ଆମର ଇଣ୍ଡିଆରୁ ସେ ନଉଛେ ଆମର ସବସ୍କ୍ରାଇବର, ଆର୍ ସେ ଆମର ଇଣ୍ଡିଆର ଲୋକକେ ଭେଟବାର୍ ଲାଗି କି ମିଟ୍ କରବାର୍ ଲାଗି ସେ ଆମକେ ଆଟିଟ୍ୟୁଡ଼ ଦେଖଉଛେ। ଯେ ରୋଷ୍ଟ କରୁଛନ୍, ରୋଷ୍ଟ କରି କରି ବି ସପୋର୍ଟ କରୁଛନ୍, ଆଉ କେତେଟା ଲୋକ ଅଛନ୍ ଯେ ପୁରା ଫୁଲ୍ ସପୋର୍ଟ କରୁଛନ୍। ତ ଆପଣମାନେ ବି ଦେଖୁନ୍, ଭାଇକେ ସପୋର୍ଟ କରୁନ୍। ଏବେ ବର୍ତ୍ତମାନ ଅଛନ୍ ଭାଇ ଇଣ୍ଡୋନେସିଆରେ। ଇଣ୍ଡୋନେସିଆରେ ରିସେଣ୍ଟଲି ଯାଇଥିଲେ ମଙ୍କି ଫରେଷ୍ଟକେ। ତାପରେ କାଲି ଗୋଟେ ଭିଡ଼ିଓ ଦେଖୁଥିଲି ଯେ ଆପଣମାନେ ଆମର୍ ସାଙ୍ଗେ ଭାଇ କଥା ହଉଥିଲେ ତାଙ୍କର କ୍ୟାମେରା ଫୋନ୍ ବିଷୟରେ। ମୋତେ ତ ସିରିୟସଲି ମୋତେ ଖୁବ୍ ଭଲ ଲାଗ୍ସି ଭାଇ ଭିଡ଼ିଓ ଦେଖବାର୍ ଲାଗି। ଏତ୍କି ଏକା ମୁଇଁ ଭାଇ ଲାଗି କହିବାର୍ ଲାଗି ଚାହୁଁଥିନି। ଦେଖାମି ନେକ୍ସଟ, ମୋର୍ ଷ୍ଟାଣ୍ଡ ଟିକେ ଆସୁ, ଆଣିଯିବେ ମୋର୍ ହଜବେଣ୍ଡ ବୋଧେ। ଷ୍ଟାଣ୍ଡ ଆସିଲେ ସେ ଆପଣମାନଙ୍କ ସାଙ୍ଗେ ମୁଇଁ ଭିଡ଼ିଓ ଭଲସେ କରିପାରମି, ରାନ୍ଧବାର୍ ବାଢ଼ବାର୍ ଭିଡ଼ିଓ। ନାଇଁ ତ ଫୋନ୍ କେନେ ରଖ୍ମି ହେଲେ ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେମି। ସେଟା ଏକା ନିଜର୍ ଗାଁରେ ବିନ୍ଦାସ ବୁଲବ ଆରୁ ଯେନ୍ ଆଡ଼େ ପାଇଲେ ସିଆଡ଼େ ଯିବ, ଗାଁଟା ଦେଖବ। ଏଇନେ କାଣା ସାହସ କର, ଯେତେ ହେଲେ ବି ଘର ଭିତରେ ଟିକେ ରହିକରି ଭିଡ଼ିଓ କରବାକେ ପଡ଼ବା। ଲୋକମାନେ ଦେଖିଲେ କୋ କାଣା କରୁଛେ କାଣା ନାଇଁ ତାର୍ ବହ ବୋଲିକରି କହିବେ। ସେଥିଲାଗି ଟିକେ ଡରି କରି ଘର ଭିତରେ ଏକା ରହିବାର୍ ଲାଗି ପଡ଼୍ସି। ଆମର୍ ଗାଁରେ କିଛି ହେନ୍ତା ନି କହ। ଆର୍ ଇ ଗାଁକେ ଦେଖିବ ବୋଲେ ଆମର୍ ଗାଁ ବହୁତ ଆଗକେ ଗଲାନେ, ଆର୍ କିଏ ବି କିଛି ନେଇ କହନ୍। ଇନ ଲୋକ୍ ଟିକେ ଉଲ୍ଟା ବୁଝସନ୍। ହେଥିର୍ଲାଗି ମୁଇଁ ଟିକେ ବାହାରକେ ବାହାରି କରି ଭିଡ଼ିଓ ସୁଟ୍ ନାଇଁ କରେ। ବହୁତ ଦିନ ବି ମୁଇଁ ଭିଡ଼ିଓ କରମି ବୋଲି ଭାବୁଥିଲି, ନାଇଁ କରିଥେ। ଆଉ ଏଇଟା ମୁଇଁ କରିଛେଁ, ଭିଡ଼ିଓ ବ୍ଲଗ୍ ଦେଇଛେଁ। କେ ଜାନେ ତାଙ୍କର ଏଇ ଭିଡ଼ିଓ ଯଦି ଆମର୍ ଗାଁ ଲୋକନେ ପଡ଼ଲା କାର୍ ହାତେ ଗୋଟେ ବୋଲେ ବହୁତ ଆଡ଼େ ସେୟାର ହେଇଯିବାର। କେନ୍ କାଣା କହିବେ ଯେ ମୁଇଁ ନି ଜାନେ। ବାକି ଯେନ୍ ଜାଣା ବି କହୁନ୍, ମୋର୍ କିଛି ମତଲବ ନାଇଁ, ମୋର୍ ଫରକ ନାଇଁ ପଡ଼େ। ଆପଣମାନକେ ମୁଇଁ ଏତ୍କି ଖା କହବାର୍ ଥିଲା। ଆପଣମାନଙ୍କର ଭଲ ପାଇବାର୍ ଥାଉ ମୋର୍ ଉପରେ। ଆଜିର୍ ଲାଗି ଏତ୍କି ଥିଲା। ମୁଇଁ ଭାଇ ମୁଁ ଟ୍ରାଭେଲର ଚ୍ୟାନେଲ୍ର ବିଷୟରେ ଆପଣମାନକେ କହିବାର୍ ଲାଗି ଚାହୁଁଥିଲି। ସେମାନକେ ସବସ୍କ୍ରାଇବ୍ କର ଆରୁ ଭଲ ପାଇବାର୍ ଦିଅ, ଆଉ ମୋତେ ବି ଆପଣମାନେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଭଲ ପାଇବାର୍ ଦିଅନ୍। ଆଉ ଆଜି ଲାଗି ଏତ୍କି ଥିଲା। ଦେଖା ହେମା ନୂଆ ଗୋଟେ ଫ୍ରେଶ୍ ଆଉ ବହୁତ ହି ବଢ଼ିଆ ଭିଡ଼ିଓରେ। ଯେନ୍ମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ନିଶ୍ଚୟ ଦବାବେ। ବେଲ୍ ଆଇକନ୍ ଦବାବାର ଫଳରେ ମୁଇଁ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣମାନକେ ଫଟାକ ସେ ପହଞ୍ଚିଯିବା, ଆଉ ଆପଣମାନେ ମୋର୍ ଭିଡ଼ିଓଟା ଦେଖିପାରବେ ଆଉ ଲାଇକ୍ କରିବେ ଆଉ ଭଲ ପାଇବାର ଦେବେ।